କିରେ ଚଢୁ କିରେ?
କିରେ, କିଏ କିରେ?
ଏ ମୋ ଜୟ ଭୋଜିନାଥ।
ଏ ତୁଇ ବୁଝିଲୁ କି ଶୁଣୁ?
ଏ କହ କହ କହ।
କିରେ, ମୋ ଏରିଆରେ କିଏ ବେ?
ଏ ତୁଇ କିଏ କି?
କିରେ, ଆମେ ଅନୁଗୁଳିଆ, ଭାରି ଅନୁଗୁଳିଆ।
ହଁ କି?
ଆମ ସାଙ୍ଗେ ଯିଏ ଲାଗିବ ପୁରା ନିଆଁ।
ନିଆଁ ତ।
କିରେ, ଅରୁ ପଢିଲେ ଅନୁଗୁଳ।
ହଁ।
ଇଂଲିଶରେ ଏ ରୁ ପଢିଲେ ଅନୁଗୁଳ।
ଅନୁଗୁଳ।
ଢେଙ୍କାନାଳିଆ I A B C D D Dhenkanal.
କୁଆଡେ ପାଇବେ?
ଆଉ ବ୍ୟଞ୍ଜନ ବର୍ଣ୍ଣ ଆଡ଼େ ଯିବାର ନାହିଁ।
ହଁ।
ଏଇଠି ଆଜ୍ଞା ତେବେ ଆପଣଙ୍କୁ ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ମୋର ସାହୁ ସାନ୍ତା ମାନଙ୍କୁ, ଏଇଟା ତମକୁ ନେଇକିରି ହଉଛି ହୋ ସାହୁ ସାନ୍ତେ।
ହଉ।
ଏଇଠି ଆଜ୍ଞା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅଧ୍ୟକ୍ଷ
ଆଜ୍ଞା।
ଓହିୟ ଦ୍ୱୟ ଜଜ ମହୋଦୟ ବସିଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ସାର୍, ଶ୍ରୀଯୁକ୍ତ ବକୁଲ ସାର୍।
ଆଜ୍ଞା।
ସାର୍ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। କିରେ ଶୁଣୁରେ?
କିରେ ହଁ ରେ।
ଯା ଆଉ ଆର ବର୍ଷ ପୁଣି ଏ ବର୍ଷ ପଣ୍ଡାଲ। ହଉ ହଉ, ଠାକୁରଙ୍କର ଯାହା ଇଚ୍ଛା, ସେ ବାବାଙ୍କର ଇଚ୍ଛା ପୂର୍ଣ୍ଣ ହବନି ଆଜ୍ଞା।
ହଉ।
ଶୁଣ ଶୁଣ ଶୁଣ।
ହଁ।
ଆଜି ଏ ଶେଷ ପାଳି ବୋଲବମ ଯାତ୍ରା ଉପଲକ୍ଷେ ଆଜି ଏ ସାକୋସିଂହା ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ଏ ସରୁ କାର କାର?
ସରେ, ଆଜି କରିବା, ପୁଣି କାଲିକି ଆଉ ଗାଇଲେ କରିବେ।
କାଲି ତ
ଆଜି ହେମସରପଡ଼ା ସହିତ ଅନୁଗୁଳ ହେମସରପଡ଼ା।
ଆଜ୍ଞା।
ତା ସାଙ୍ଗରେ ଢେଙ୍କାନାଳ ଆଇକି।
ହଉ କି?
ଢେଙ୍କାନାଳ ଆଇକି ଅନ୍ଧ ବଜାର। କିରେ, ବଜାର ମାନେ ହବ କି?
ଆନନ୍ଦ।
ହବା ନ ହବା।
ନାଇଁ।
ତେଣୁକରି ଶାନ୍ତି ଶୃଙ୍ଖଳତା ରକ୍ଷା କରିକିନା ମଦ ଫଦ କେହି ଖାଇବେନି, ମୁଇଁ ବି ଖାଇନି ଆଜ୍ଞା।
ହଉ। ହଁ।
ବୋଲ ବମ ଚାଲିଛି, ଖାଇବି କଣ? ଦାଢି ଫାଡି କାଟିନି, କିଏ ଖାଇବ ଯେତେ
ଖାଇବ।
ସରେ, ସକାଳେ ଯାଇଥିଲି ଚାହା ଟିକେ ପିଇବି ବୋଲି, ଦୋକାନୀ କହିଲା ଚିନି କିଲୋ 80 ଟଙ୍କା ହେଲା ନା, ଚାହା 15 ଟଙ୍କା। ଇଏ ମୁଇଁ 5 ଟଙ୍କା ନେଇକି ହାଡ଼ି ପଇସା ଲୋକ ପିଇ ହବନି ଆଜ୍ଞା। କିରେ, ହାଟକୁ ଗଲି, ପିଆଜ କିଲୋ 60 ଟଙ୍କା, କଣ ଖାଇବ? ଯାହା ଯୋଉ ଡବଲ ଇଞ୍ଜିନ ସରକାର ଆଇଛି, କଣ କରିବ କହିଲ?
କଣ କରିବ?
ଆହୁରି ଆଗକୁ ଦେଖ କଣ ହଉଛି।
କଣ ହବ?
ତେଣୁକରି ଶାନ୍ତି ଶୃଙ୍ଖଳତା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାନ୍ତେ।
ଜୁହାର କରୁଛି ମୁଁ ଝାଡ଼ୁଦାର, ସାନ୍ତେ ଘେନ ଜୁହାର। କି ପାଇଁ ସାନ୍ତେ ଡକାଇଲ, ମତେ ଡକାଇଲ? କି ପାଇଁ ସାନ୍ତେ ଡକାଇଲ, ମତେ ଡକାଇଲ? ହେମସୁର ପଡ଼ା ଘର ମୋହନ, ସାନ୍ତେ ଘେନ ଜୁହାର। ଜୁହାର କରୁଛି ମୁଁ ମେହେନ୍ତର, ପଣ୍ଡିତେ ଘେନ ଜୁହାର। କିରେ ସରୁ, ନାଚ କଣ ପାଇଁ ହଉଛି? ବାବାଙ୍କର ନାମ କଣ କିରେ କହ? କାଶୀ ବିଶ୍ୱନାଥ ନାମରେ ପୂଜା ପାଆନ୍ତି ସାକୋସିଂହାରେ। କାଶୀ ବିଶ୍ୱନାଥ ନାମରେ ପୂଜା ପାଆନ୍ତି ସାକୋସିଂହାରେ। ଏ କାଉଡ଼ିଆ ଭାଇ ପାଣି ଭାର ନେଇ, ପାଣି ଭାର ନେଇ। ଇଏ ଢାଳି ଦିଅନ୍ତି ଗୋ ତାଙ୍କ ଲିଙ୍ଗରେ, ଦେହ ଘେନ। ଏ ଜୁହାର କରୁଛି ମୁଁ ମେହେନ୍ତର ବାରେ, ସାନ୍ତେ ଘେନ ଜୁହାର। ବାବରେ, ଏତେ ବୋଲ ବମ ଆୟୋଜନ ହଉଛି ଗ୍ରାମ ଗ୍ରାମରେ, ଆମ ଗ୍ରାମରେ ହଉଛି। କଣ ଏତେ ବଡ ଆୟୋଜନ ନାହିଁ। ଇଏ ଆଜିଠାରୁ ଚାଲିଥିବ 3 ଦିନ ପର୍ଯ୍ୟନ୍ତ।
କୁଆଡ଼େ?
କେତେ ଆୟୋଜନ, କେତେ କ୍ଷୀରି ପିଠା ପଣା, କେତେ କଣ ଲାଗିଛି, କେତେ ଦର୍ଶକ ଦର୍ଶିକା ଅଛନ୍ତି। କହିଲା ଅନୁଗୁଳ ଜିଲ୍ଲା ମଧ୍ୟରୁ ସାକୋସିଂହା ଏକ ନମ୍ବର। ଅନୁଗୁଳ ଜିଲ୍ଲାରେ ସାକୋସିଂହା ଏକ ନମ୍ବର। କେତେ ଆୟୋଜନ କରିଲ, ଭୋଜନ କରିଲ। କେତେ ଆୟୋଜନ, ପ୍ରସାଦ ସେବନ, ପ୍ରସାଦ ସେବନ। ଇଏ ଗଣିଆ ସେ ତୋତେ ଜଳୁଛି କର, ସାନ୍ତେ ଘେନ ଜୁହାର। ଇଏ ଜୁହାର କରୁଛି ମେହେତର, ସାନ୍ତେ ଘେନ ଜୁହାର।
ଏ ମେଣ୍ଟନ ଘର ପୁଅ।
ନମସ୍କାର କରୁଛି।
ଓ, ନମସ୍କାର ନମସ୍କାର। ଭଲ ଅଛ?
ନାଇଁ ଆଜ୍ଞା, ଭଲ ନାହିଁ ଆଜ୍ଞା।
ହଁ।
ମାସେ ହେଲା ହବିଷ ରହିବିନି, କିଛି ଖିଆ ପିଆ।
ଶୁଣିଥିଲି କୁଆଡେ ତୁମର ପିଲା ଛୁଆ ଗୋଟିଏ ନିକଟରେ ହେଇଛି।
ଆଜ୍ଞା।
ହଁ।
ଆଜକୁ 12-13 ଦିନ ହବ ଗୋଟେ ପୁତ୍ର ସନ୍ତାନ।
ଓ ହଉ, ଠିକ ଅଛି।
ଠାକୁରଙ୍କର କରୁଣା।
ହଁ।
ଆର ବର୍ଷକୁ ଆଉ ବହୁ ପୁରାଇ ଦେବ।
ହଉ ହଉ, ଠିକ ଅଛି। କଥା କଣ କି, ଆମର ଯୋଉ ବୋଲ ବମ ଭୋଜି ଭାତର ଆୟୋଜନ ହେଇଥିଲା, ଭୂତ ପାତ ସମୟ ହେଇଛି।
ମୁଁ ସାଙ୍ଗେ ଖାଇଦେଲି ଆଜ୍ଞା।
ଖାଇନ? ନାଇଁ, ତମେ ଛୁତିକିଆ ଆଉ କେମିତି ତମେ ଖାଇବ?
ଚୁପଚାପ ଖାଇବା।
କେମିତି ଖାଇବ? ଠାକୁରଙ୍କ ଭୋଗ ଗୋଟେ ପ୍ରସାଦ ଖାଇବ।
ଯାହା ହେଲେ ମୁଁ ଆଜ୍ଞା।
ହଉ ହଉ, ଯୋଉ ଖଲିପତ୍ର ସବୁ ପଡିଛି ଅପରିଷ୍କାର ହେଇକି ରହିଛି ହେଲା। ବର୍ତ୍ତମାନ ମେହେନ୍ତାଣିକି ଡାକିବା, ଗୋଟେ ପଦ ସେ ଗାଇଛନ୍ତି ଆଲବମ, ତମେ ବି ଗୋଟେ ପଦ ଗାଇବ, ତାପରେ ପ୍ରାଚୀନତମ ଅବସରରେ ମେହେନ୍ତାଣିକି ଡାକ।
ହଁ କି? ପିଲା, ମୋ ଶାଶୁର ଝିଅ କୁଆଡ଼େ ଗଲୁ କିଲୋ? ପିଲା, ମୋ ଶାଶୁର ଝିଅ କୁଆଡ଼େ ଗଲୁ କିଲୋ? କହିଲା ମୁଁ କିରା ଶଳା ଭାଉଜ ତୋର ସେଦିନ ନଣନ୍ଦ ପିଲା କୁଆଡ଼େ ଗଲୁ କିଲୋ? କିରା କଣ ଡୁବୁଛୁ ରେ? ମସୁରୁ କଣ ଆଇଥିଲୁ ରେ? ଆମେ ଗଲା ବେଳକୁ ଭାତ ଡାଲି ଖାଲି ଅଛି।
ଗୀତ ଗୀତ।
ଆଜ୍ଞା ସରେ ମୁଁ ଏତିକା ଡାକିବି, ହିନ୍ଦୀ ଡାକିବି। କେମିତି ଡାକିବୁ? ଠୁକୁ ମାଗିନି ଇଂଲିଶ ଟୋକା ଟିକେ ଠୁକୁ ଏମିତି ମୋର ବାହାର। କିଲୋ, ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ଇଏ ତୋର ପ୍ରାଣ ଈଶ। ସାରେ ଏଇଟା ଠିଆ ହେଇଛି କିଲୋ, ମୋ ଦେଢ଼ ଶାଶୁ ତ ମାମା ଏଇଟା ନୁହଁ। କିଲୋ, ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ଇଏ ତୋର ପ୍ରାଣ ଈଶ। ଇଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ, ଇଏ ପାଶେ ମୋର ଆସ। ଇଏ ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ।
କିଲୋ କିରା ହେଲା କିଲୋ ଝିଅ?
ଏ ନାନୀ ଲୋ।
ଆଇଲା।
ଦେଖିଲୁ ମୋ ମା ସାନ୍ତାଣୀ ମାନେ କେମିତି ପଇସା ଦେଲା।
ଇଏ ବିପା ଦେଖିଲୁ, ମୋ ନଣନ୍ଦ ଜଣକ କେମିତି ହସୁଛନ୍ତି ମୁଚୁ ମୁଚୁ, ମନେ ହରିଯାଉ ଭାଇ।
କିଲୋ ସାଉ ସିନା ମୁଣ୍ଡିଆ ଜୁହାର ମାରିଦେଲେ।
ଯେଉଁ ଦର୍ଶକ ଭାଇ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ବସିଯାଆନ୍ତୁ।
ଏ ସାଉତୁଣୀ, ସାହୁଆ ମାନେ କିଛି ଦେଲେନି।
ହଲୋ। ନାଇଁ ଲୋ।
କଥାରେ ପରା ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ସତ ଲୋ।
କିଲୋ, ସାହୁଆଣୀକୁ ମୁଣ୍ଡିଆଡେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ।
ଚାଲୁ ଚାଲୁ ଟିକେ ମୁଣ୍ଡିଆ ଜୁହାର ହେଇ ପଡିବା।
ଏ
ହ୍ୟାଲୋ, ଏସବୁ ତୁମି ଖାଇଲେ ପିଇଲେ ଶୋଇଲେ?
ହଲୋ ନାନୀ। ହଲୋ।
ଏ ସାକୋସିଂହା ଗାଁରେ ବୋଲ ବମ ଯୋଉ ଯାଉଛନ୍ତି କାଉଡ଼ିଆ ଭାଇମାନେ, ଅନ୍ନପ୍ରସାଦ ଦେଇଥିଲେ, ଖଲି ଚପତ ପକେଇ ଦେଇଥିଲେ ଯେ ଝାଡୁ ଝପଟ କରିକି ଆଇଥିଲି ଲୋ ଝିଅ।
ହଲୋ। ହଁ।
ପୁଣି କିଏ ରାତି ଅଧେ ଡାକ ଦେଲା?
କେ ଜାଣିଲୋ?
କି କକିଏ?
କି ଗୋ କିଏ?
କି କକିଏ? ହେ ଆନନ୍ଦ ବଜାର,
ଚଣ୍ଡାଳ ବହୁ।
କିଏ ଡାକିଲା ସାଉ? ହେ ଆନନ୍ଦ ବଜାର ଚଣ୍ଡାଳ ବହୁ, କିଏ ଡାକିଲା ସାଉ? ରଙ୍ଗ ଥିଲୁ ଆମେ ତୁମର ହେଉ, କିଏ ଡାକିଲା ସାଉ? ଘର ମାଲିକ ନାହିଁ ବଲକ, କେ ପରଦେଶୀ କେ ଦିଅରକ। ଘର ମାଲିକ ନାହିଁ ବଲକ, କେ ପରଦେଶୀ କେ ଦିଅରକ। ଗାଁ ମୁଣ୍ଡେ ଆମେ, ଗାଁ ମୁଣ୍ଡେ ଆମେ ଦି ଜଣ ରହୁ, କିଏ ଡାକିଲା ସାଉ? ଶାଶୁ ଶ୍ୱଶୁର ଚଳନ୍ତି ଠାକୁର, କରୁଥାଏ ତାଙ୍କ ସେବା, କରୁଥାଏ ତାଙ୍କ ସେବା। ଫୁଲ ଗଉଡ଼ି ନ ପେରି ପୁଣି କିଏ ନବ କୁହଲା, କିଏ ନେବ କୁହଲା? ଦେବକୀ ପୁତ୍ର ସାନ୍ତାଣୀ ବେଶୀ
ଦିନେ ଯାଇଥିଲି ଯେ ମତେ ପଚାରିଲା ନାହିଁ। ଏରା କିଏ ଅଛି ଯେ ସେ ପଚାରିବ? ଆଗ ଅଛି ନା ପଛ ଅଛି, ସେ କୋଉଟା ପଚାରିବ? ଏ ହଉ ହଉ। ଇଲା ସହିତ ମନ ମରରେ ଡାକୁଛି ଯେ ରାସ୍ତା। ସହିତ ମନ କର ଧନ ମୋର ଡାକୁଛି ଯେ ରାସ୍ତା। ସାହୁ ସାମନ୍ତ ଅଛି ଅଡ଼ର, ଛାଡ଼ୁ ତୁମର ନାରୀ ମୋହର ଆସ କର। ଝାଡ଼ୁ କାର୍ଯ୍ୟ ତୁହି ଶୀଘ୍ର କର ସଭା ଅଡ଼ର।
ଆରେ ଝିଅ, ଏ ରାତି ଜୁହାର ଜୁହାର।
ହଁ ଗୋ ସାହୁ, ଏଇଟା ଜୁହାର ହଉଛି ଗୋ ସାହୁ।
ଏ ରାତି ଅଧରେ ତମେ ହେଲା ନାରୀ ଜାତି, ରାତି ଅଧରେ ଯିଏ ଡାକିଦବ ତମେ ପଳେଇ ଆସିବ?
ନାହିଁ ଗୋ ମଉସା।
ନାହିଁ, ପଚାରିକିରି ବୁଝିବ ଆଗ କିଏ ଡାକୁଛି, କଣ କରୁଛି ଘର ଭିତରେ ଥାଇକି। ତାହେଲେ ଜାଣିବା ପାଇଁ ଆଗ ପ୍ରଶ୍ନଟା ଦେଖି ପଚାରିଲ କିଏ ଡାକୁଛି ତମକୁ।
ଆଜ୍ଞା।
ହଁ, ଆଲବମ ଗୋଟେ ଛୋଟିଆ ପଦ ହେଲା, ଲମ୍ବେଇବନି ତାକୁ ପଦ।
ଏ ଠକ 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 କିଏ କଲା ରେ? ଏ ଛାତି ହେଲା ଧକ ଧକ। ଚହଟ ଚିକଣ ଚହଟ ମାଲି ଆନନ୍ଦ ବଜାର ଅନାରକଲି।
ନାଇଁ।
ଏ ରାତି ଅଧେ କିଏ ଆସି ଡାକ ଦେଲା ରେ? କିଏ ଡାକ ଦେଲା ରେ? ଏ ଠକ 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 କିଏ କଲା ରେ? ଛାତି ହେଲା ଧକ ଧକ। କିଏ କଲା ରେ? ଛାତି ହେଲା ଧକ ଧକ। ଚହଟ ଚିକଣ ଚହଟ ମାଲି ଆନନ୍ଦ ବଜାର ଅନାରକଲି। ଚହଟ ଚିକଣ ଚହଟ ମାଲି ଆନନ୍ଦ ବଜାର ଅନାରକଲି। ଏ ରାତି ଅଧେ ଆସି କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ନମ ସ୍ୱାମୀ ନମତି କରେ। କିଏ ଡାକ ଦେଲା ରେ? ଆନନ୍ଦ ବଜାର ଟାଣି ଆସିଗଲୁ ରେ। ଶୁଣ ଚଣ୍ଡାଳ ନନ୍ଦନ ଗୋ, ଶୁଣ ଚଣ୍ଡାଳ ନନ୍ଦନ। ଶ୍ରୀକ୍ଷେତ୍ର ଆସିଲେ ଶ୍ରୀ ଚୈତନ୍ୟ, ତୁମ୍ଭ ବାହନ ତୁମ୍ଭ ବାହନ। ଏକ ଚଣ୍ଡାଳୀ ଧରେ ଭଜନ କୁହ ବହନ। ଆଉ ଚଣ୍ଡାଳୀ ନାମ କହିବ, ଆଉ ଚଣ୍ଡାଳୀ ନାମ କହିବ।
ଦେଲା, ତମ ମନକୁ ଛୁଇଁଲା?
ଘଇତା ହେଇଥିଲେ ସିନା କହିଥାନ୍ତେ, ଘଇତା ତ ତମେ କୁଆଡେ କହିବ?
ମନକୁ ପାଇଲାନି। ତାହେଲେ ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗକୁ ଯିବାକୁ ହେଲେ କଣ, ଆମ ମା ଭଉଣୀ ମାନେ ଆମର ବସୁଛନ୍ତି, ଭାଷା ଖରାପ ହବନି, ହେଲା? ଆଦୌ ମଝିରେ କଥାବାର୍ତ୍ତା କରିବନି, କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିବନି। କିନ୍ତୁ ଆମର କଳା ପରିବେଷଣ କରିବ ସେଇ ପ୍ରାଚୀନତମ କଳି ଦଣ୍ଡସ୍ୱର ମାଧ୍ୟମରେ ହବ ଦୀପଦ, ଯେମିତି ପେଣ୍ଡାଲ ଆମର ପଡ଼ିବ ଉଠିବ। ଆରମ୍ଭ କର।
ଆଉ ଚତୁରେ ବାଡ଼ି ଆଉ ଚତୁରେ ବାଡ଼ି ଚଉଦାରେ ଚୋରି କରୁଛ, ରାତି କାଟୁଛ, ରାତି କାଟୁଛ। ଜମା ବିକି ଟଙ୍କା ଆଣୁଛ, ରାତି କାଟୁଛ।
ଆଉ ନାରେ, ଏ ମୋ ଶାଳୀ ଦଇନି ଖାଲି ତାଲୁ କହିପାରୁନି। ଥରେ ନାଚିଲେ ବାପା।
କଥା ନାହିଁ।
ଆଜ୍ଞା, ଥରେ ନାଚିଲେ ବାପା କହିବନି, କହିପାରିବନି, ଖାଲି ଢାଳ ଖୋଜିବୁ, ଜାଣିଛୁ? ତା ରୂପ ଦେଖ ପଳାଇବି କିଲ। ତତେ କଣ କରିଦେବି ତାକୁ ଟିକେ ନାଚିବା ଦିଆ ଯା। କିଲୋ ଛନକି ଛଅ ଗାଇଲେ ଛଅ ଯିବ। କିଲୋ ଛନକି କହୁଛୁ ମିଛ ରାଣ୍ଡି ଝିଅ, କିଲୋ ଖଣ୍ଡି ଝିଅ, ଫୁଲୁଣ୍ଡି ଝିଅ, ବେଧବାଳୁକି ଝିଅ। କିଲୋ ଛନକି କହୁଛୁ ମିଛ। କିଲୋ ଛତୁରେ ଶାଳୀ ତୁ ଦେଖାଉ ପଛ, ଛଳରେ ଉଛ, ଛଳରେ ଉଛ। ଛଳ କଥା କହି କଥା ବାଛ, ଛଳରେ ଉଛ।
ଆଲୋ ଏ ଝିଏ, ତମେ ନାରୀ ଜାତି ବୋଲି କଣ ତମର କିଛି ମାନ ସମ୍ମାନ ନାହିଁ?
ଅଛି ନା ଆଉ।
ଚଣ୍ଡାଳ ଘର ଝିଅ ବୋଲି କଣ ତମର ମାନ ସମ୍ମାନ ନାହିଁ?
ଅଛି କଥା।
ଏତେ ବଡ ସଭାରେ ଆସିକି ତମକୁ ଦେଖ ଗାଳି ଦଉଛି, ତମ ଦେହ କେମିତି ସହୁଥିଲ ଝିଅ?
ସହିବ।
ଦେଖି ପଦେ ବାଗେଇକି କହିଲୁ।
ବାଗେଇକି କହିବି।
ହଁ, ଦେଖି।
କହିଲା କୁଆଡେ ଆଇଛୁ? ଝାଡୁ କରି ଆଇଛୁ।
ପୁଣି କହିଲା
ଭୋଜି କରି ଆଇଛୁ।
କଥା ନାହିଁ ଗୀତ, କଥା ନାହିଁ ଗୀତ।
ଆଉ ଜଳେ ଜଳାରେ ତୁ ଯା।
କଣ ହଉଛି?
ତମର ଚିତିକା ସରିଲାନି।
ଖୋଜି ଦେଇଦବା ଏଠି।
ଆଉ ଜଳେ ଜଳାରେ ତୁ ଯା ରଜା।
କେମିତି ଲାଗିଲା?
ଗୀତ।
ତାକୁ ଦେଖିଲୁ। ଆଉ ଜଳେ ଜଳାରେ ତୁ ଯା ରଜରେ, ଆଉ ଜଳେ ଜଳାରେ ତୁ ଯା ରଜା। ଆଉ ଯଦି ମାରି ଦେବି ହେବୁନି ଖୋଜା, ଚଳ ମୁଜା, ଚଳ ମୁଜା। ଜମ ଦୁଆର ହେଲାଣି ସଜା, ଚଳ ମୁଜା।
ସବୁ ନା ଆଉ ଏତେ ବଡ ସଭାରେ ଯଦି ନାରୀମାନେ ଆମକୁ ଗାଳି ଦେବେ, ଆମ ଦେହ ସହିବ? ସହିବନି ଜମା। ଆମେ ବୋଧେ କହିବା ନା ଆଉ ଦେଖିବା ଆଗେ କହିଲେ ବୋଧେ।
ହାତୀ କା ଦାନ୍ତ ପୁରୁଷ କା ବାତ ନା। ରାମ ରାଜ୍ୟ କ୍ଷୀରି ଖେଚୁଡ଼ି, କୃଷ୍ଣ ରାଜ୍ୟ ଘି। ୟାଙ୍କ ରାଜ୍ୟ ଗରମ ପାଣି। କିରେ କାହ୍ନା, ଟିକେ ଘୁରି ଘୁରି ପିଇରେ। ପୂର୍ଣ୍ଣଚନ୍ଦ୍ର ଭାଷା କଥା ପଦେ ଦବା। ଏମାନେ ମୋ ସହିତ କଳି ଝଗଡ଼ା କରି ଶ୍ୱଶୁର ଘରକୁ ପଳେଇଛନ୍ତି। ମୁଁ ଯାଇକିରି ପହଞ୍ଚିଛି। ମେହତର ମଣିଷା ଲୋକ ଏ ପଦଟିଏ ବାଗିକିନି ଭାଷା କଷ ବାଗିବା ଯା। ଥିଲା ମା ବୁଢୀ ତୋର ରାଣୀ ଝିଅ। ଥିଲା ମା ରାଣୀ ତୋର। ଆମରେ ଯାହା ଆଜ୍ଞା ହେଇଥିବ ଟିକେ ପକେଇଦେଲେ ସବୁ ନିଷ୍କର୍ଷ ହେଇଯିବ, ଯାହା ହେଇଯାଉ। କିଲା ଥିଲା ମା ବୁଢୀ ତୋର ରାଣୀ ଝିଅ, କିଲା ଥିଲା ମା ବୁଢୀ ତୋର। କିଲା ମଦ ଗିଲାସକୁ କହିଲା ଧର, ମଦକୁ ପିଅ, ମଦକୁ ପିଅ। ଏ ଶୁଣୁ, ମୋ ଶାଶୁ କଣ କହିଲା ଜାଣିଛୁ? ମଦ ଦେଇଦେଲା। କଣ କହିଲା? ମଦ ପିଇ ମୋ ଝିଅକୁ ନିଅ ହେ ଜୋଇଁ ପୁଅ।
ଆସନ୍ତୁ ମେହତର। ଯାହା ହଉ ଆମର ଉଭୟ।